ନଗର ଡାଲ ହ୍ରଦର ପର୍ଯ୍ୟଟନ ହବ୍ରେ ପ୍ରବଳ ଅଗ୍ନିକାଣ୍ଡ ଘଟି ଅନେକ ଘରୋଇ ଡଙ୍ଗା ନଷ୍ଟ ହୋଇଯାଇଛି। ଯଦିଓ ଏହି ଘଟଣାରେ କୌଣସି ପ୍ରାଣହାନି ଘଟିନାହିଁ, ତେବେ ଏଥିରେ କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ଆଜି ସକାଳ ପ୍ରାୟ 5ଟା 15 ସମୟରେ ଡାଲ ହ୍ରଦର 9 ନମ୍ବର ଘାଟ ନିକଟରେ ଏହି ଅଗ୍ନିକାଣ୍ଡ ଘଟିଥିଲା। ନିଆଁକୁ ଯଦିଓ ଆୟତ୍ତ କରାଯାଇଛି, ତେବେ ଅଗ୍ନିକାଣ୍ଡର ପ୍ରକୃତ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ସକାଳ ପ୍ରାୟ 5ଟା 15 ସମୟରେ ନିଆଁ ଲାଗିଥିବାର ଦେଖିବାକୁ ମିଳିଲା ଏବଂ ମୁଁ କଲ୍ ପାଇବା ମାତ୍ରେ ଆମେ ଏଠାକୁ ଆସିଥିଲୁ। ପ୍ରାୟ 5ରୁ 8ଟି ହାଉସ୍ ବୋଟ୍ରେ ନିଆଁ ଲାଗିଥିଲା। ଆମେ ନିଆଁର ଉତ୍ସ ଚିହ୍ନଟ କରିବାକୁ ଚେଷ୍ଟା କରୁଛୁ। ଆମେ ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛୁ ଏବଂ ମୁଖ୍ୟାଳୟରୁ ସହାୟତା ମଧ୍ୟ ମାଗିଥିଲୁ। ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣରେ ଅଛି। ସେଠାରେ ପାଞ୍ଚଟି ହାଉସ୍ ବୋଟ୍ ଓ ଆଠଟି ହାଟ ଥିଲା। ଆମେ ପର୍ଯ୍ୟଟକଙ୍କୁ ମଧ୍ୟ ଉଦ୍ଧାର କରିଛୁ ବୋଲି ଷ୍ଟେସନର ଅଧିକାରୀ ଫାରୁକ ଅହମ୍ମଦ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।